ଗାଁ ଗୋଟିଏ, କିନ୍ତୁ ୬ଟି ଭିନ୍ନ ଭିନ୍ନ ନାମ ସହ ଉଚ୍ଚାରଣ ସବୁବେଳେ ଦ୍ୱନ୍ଦ୍ୱରେ ପକାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭିନ୍ନ ତଥା ବିକୃତ ନାମକରଣ ଆଉ କେହି ନୁହଁ, ସରକାରଙ୍କ ବିଭିନ୍ନ ବିଭାଗ ଦ୍ୱାରା ହିଁ କରାଯାଇଛି। ଏଭଳି ଏକ ଦୃଶ୍ୟମାନ ଦେଖିବାକୁ ମିଳିଛି ରାୟଗଡ଼ା ସହରଠାରୁ ମାତ୍ର 15 କିଲୋମିଟର ଦୂରରେ ରହିଛି ରାଜସ୍ୱ ଗାଁ ମାନ୍ୟତାପ୍ରାପ୍ତ ଜେମାଦେଇ ପେଣ୍ଠ। କିନ୍ତୁ ଏହା ଗାଁର ପ୍ରକୃତ ନାଁ କିମ୍ବା ଅନ୍ୟ କିଛି ରହିଛି, ତାହା ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଗାଁର ପ୍ରବେଶ ପଥ ସହ ବିଭିନ୍ନ ସ୍ଥାନରେ ଲାଗିଥିବା ସରକାରୀ ଫଳକରେ ଭିନ୍ନ ଭିନ୍ନ ନାଁ ଉଲ୍ଲେଖ କରାଯାଇଛି। କେଉଁଠି ଜେମାଦେଇ ପେଷ୍ଟ ତ ଆଉ କେଉଁଠି ଉଲ୍ଲେଖ ହୋଇଛି ଜିମିଡ଼ିପେଟା, ପୁଣି ଜେ ପୋଷ୍ଟ ଏବଂ ଝିମିଡ଼ିପେଟା ବୋଲି ଫଳକ ଲାଗିଛି। ଗାଁ ଷ୍ଟେସନରେ ଜମାଦେଇ ପେଣ୍ଠ ବୋଲି ଫଳକ ରହିଛି। ଏହା ବ୍ୟତୀତ ଗୋଟିଏ ସ୍ଥାନରେ ଜିମିଟି ପେଣ୍ଠ ତ ଅନ୍ୟ ଏକ ସ୍ଥାନରେ ଜେମାଦେଇ ପେଷ୍ଟ ବୋଲି ଉଲ୍ଲେଖ ହୋଇଥିବାରୁ ଏଭଳି ବିଭିନ୍ନ ନାମକରଣ ଗ୍ରାମବାସୀ ଏବଂ ବୁଦ୍ଧିଜୀବୀଙ୍କୁ ବ୍ୟଥିତ କରିଛି। ଏହା ଭିତରୁ କେଉଁ ନାମ ଅସଲ ଏବଂ କେଉଁ ଉଦ୍ଦେଶ୍ୟରେ ବିକୃତ ତଥା କଦର୍ଯ୍ୟ କରି ନାମଗୁଡ଼ିକ ଲେଖାଯାଇଛି ବୋଲି ପ୍ରଶ୍ନ ଉଠିଛି। ଗ୍ରାମବାସୀଙ୍କ କହିବା ହେଲା, ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ବିଭାଗ ପକ୍ଷରୁ ସରକାରୀ କାମ ହେବା ପରେ ଫଳକ ଲାଗୁଛି, କିନ୍ତୁ ବିଭାଗଗୁଡ଼ିକ ମଧ୍ୟରେ ତାଳମେଳର ଅଭାବ ହେଉ କିମ୍ବା ଅଧିକାରୀଙ୍କ ଉଦାସୀନତା ଯୋଗୁଁ ଗାଁର ପ୍ରକୃତ ନାମ ଏବେ ଦ୍ୱନ୍ଦ୍ୱ ବଢ଼ାଇବାରେ ଲାଗିଛି। ଏହାକୁ ସଜାଡ଼ିବା ତ ଦୂରର କଥା, କେହି ଗୁରୁତ୍ୱ ମଧ୍ୟ ଦେଉନାହାନ୍ତି, ଯାହା ଗୋଟିଏ ଗାଁ ଏବଂ ଓଡ଼ିଆ ଭାଷା ପ୍ରତି ଅସମ୍ମାନ। ତେଣୁ ଗୋଟିଏ ରାଜସ୍ୱ ଗ୍ରାମର ନାମକୁ ଏଭଳି କଦର୍ଯ୍ୟ କରିବା ଭଳି କାର୍ଯ୍ୟ ଜାଣିଶୁଣି ନା ଅଜାଣତରେ କରାଯାଇଛି, ତାହାର ତଦନ୍ତ ପାଇଁ ଦାବି ହେଉଛି।
ମନୋଜ କୁମାର ଗନ୍ତାୟତ, ମୁଁ ଆଇନଜୀବୀ ରାୟଗଡ଼ାର।
ଆଚ୍ଛା, ଗୋଟେ ଗାଁ ଅଛି ରାୟଗଡ଼ା ଜିଲ୍ଲାର, ଗୋଟେ ଗାଁ ଯେଉଁଟାକି ଗୋଟେ ବ୍ଲକ ଜିମିଡ଼ି ପେଣ୍ଟା। ଏ ଗାଁକୁ ୬ଟି ନାମରେ ବଦଳା ଯାଇଛି। ଏ ବିଷୟରେ କ'ଣ କହିବେ ଆପଣ?
ସେଇଟା ତ ଜିମିଡ଼ି ପେଟା ନୁହଁ, ରେଭିନ୍ୟୁ ରେକର୍ଡ଼ କହୁଛି, ଯାହାକି ରାଜସ୍ୱ ବିଭାଗରେ ତାର ନାଁ ହେଉଛି, ପ୍ରକୃତ ନାଁ ହେଉଛି ଜେମାଦେଇ ପେଣ୍ଠ। ଏଇଟା ଆବାହନ କାଳରୁ ତା ନାଁ ହେଉଛି ଜେମାଦେଇ ପେଣ୍ଠ। ଫଳକରେ ବିଭିନ୍ନ ପ୍ରକାର ନାମକୁ ବିକୃତ ଭାବେ ଲେଖାଯାଉଛି ଏବଂ ଯେଉଁ ଡିପାର୍ଟମେଣ୍ଟ କୌଣସି କାମ କରିବାକୁ ଯାଏ, ଧରନ୍ତୁ ପୂର୍ତ୍ତ ବିଭାଗ ହେଉ କି ସ୍ୱାସ୍ଥ୍ୟ ବିଭାଗ ହେଉ, ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟର ଯେଉଁଠି କାମ ସେଠି ଫଳକ ଲଗେଇ ଦିଅନ୍ତି, କେଉଁଠି ଜିମିଡ଼ି ପେଟା, କେଉଁଠି ଜିମିଡ଼ି ପେଣ୍ଠ, କେଉଁଠି ବିଭିନ୍ନ ପ୍ରକାର ବିକୃତି ଭାବରେ ନାଁ ଗୁଡ଼ିକ ଫଳକ ଲଗାଯାଉଛି। ତା ସତ୍ତ୍ୱେ ନାମକୁ ଅତି ବିକୃତିକରଣ କରାଯାଉଛି, ଲୋକଙ୍କ ନଜରରେ ଗୋଟେ ଖରାପ ଚିନ୍ତାଧାରା ଆସୁଛି। ଏହାକୁ ନିଶ୍ଚିତ ଭାବରେ ମୁଁ କହିବି, ପ୍ରଶାସନ ଟିକେ ଦୃଷ୍ଟି ଦେବା ଆବଶ୍ୟକତା ଅଛି। କାହିଁକି ଆମେ ଦେଖିଛୁ ବର୍ତ୍ତମାନ ଗାଁ ବିବାଦ, ବର୍ଡ଼ର ବିବାଦ ଯେପରି ଚାଲିଛି କୋଟିଆଠୁ ଧରିକିରି ପଟାଙ୍ଗୀ ପର୍ଯ୍ୟନ୍ତ ଆନ୍ଧ୍ର ସେ ବିବାଦ, ସେଭଳି ନାମକରଣକୁ ନେଇକି ଆନ୍ଧ୍ର ଓଡ଼ିଶା ବିବାଦ, ରାୟଗଡ଼ାକୁ ନେଇକି ଆନ୍ଧ୍ର ବିବାଦ ଯେପରି ନ ଘଟେ, ତା ପ୍ରତି ପ୍ରଶାସନ ନିଶ୍ଚୟ ଦୃଷ୍ଟି ଦେବା ଦରକାର ଅଛି।
ରାୟଗଡ଼ାରୁ ଦିଲ୍ଲୀପ କୁମାରଙ୍କ ସହ ତପନ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।